Hello friends, Jay Jagannath, welcome to my mini vlog. ଆଜି ହେଉଛି 14 ଫେବ୍, ମାନେ Valentine's Day with Black Day ବି। ସୋ ମର୍ଣ୍ଣିଂରୁ ମୁଁ ଫ୍ରେଶ୍ ବାଲା ଗୋଟେ ଜୁସ୍ ପିଇକି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ବାହାରି ଗଲି ଆଉ ଆଜ୍ ୟୁଜୁଆଲ୍ ବାଟରେ ଗଲାବେଳେ ଗୋଟେ ପଇଡ଼ଟା ପିଇଦେଲି। ବାକି ଏଠି କର୍ମସ୍ଥଳୀରେ ପହଞ୍ଚିଲା ପରେ ସମସ୍ତେ କାମରେ ପୁରା ବ୍ୟସ୍ତ ଥିଲେ। ମୁଁ ବି ଯାଇକି ମୋ କାମ ଟିକେ ସାରିଦେଲି ଆଉ ଭାବିଲି ଆଜି ଭଳି ଦିନରେ ଆପଣମାନଙ୍କର ବି ଇଚ୍ଛା ହେଉଥିବ ମୋ ଭାଲେଣ୍ଟାଇନ୍କୁ ଟିକେ ଦେଖିବା ପାଇଁ, ନିହାତି ଭାବରେ ଦେଖେଇବି। ତ ଏଇଠି ମୁଁ ଯେତେବେଳେ କାମ ସାରିକି ଡିରେକ୍ଟଲି ଚାଲିବି ଉପରକୁ, ଦେଖନ୍ତୁ।
ମାୟା।
ମୁଁ ମେକଅପ୍ ନେଇକି ଆଇଛି, ମାନେ ବ୍ୟାଗ୍।
କି ରିଆକ୍ସନ ସେ ଦେଲା!
ମେକଅପ୍ ହେଇନି, ମେକଅପ୍ ହେଇନି।
ମେକଅପ୍ ମୁହଁ ଦେଖୁନ।
ପାସ୍ ପାସ୍ ମୋ ତରଫରୁ।
ମାନେ ଭାଲେଣ୍ଟାଇନ୍ସ ଡେରେ
ମେକଅପ୍ ଆଉ ଟିକେ ଖାଇବାକୁ ଯିବା।
କାମ ନୁହଁ। ଏଇଥିପାଇଁ ଦେଖ।
ତମ ଫ୍ୟାନ୍ସ ମାନେ ସେଠି ଯାଇକି ୱେଟ୍ କରିଥାନ୍ତୁ।
ଇସ୍, ମାନେ ଭାଲେଣ୍ଟାଇନ୍ସ ଡେରେ ମତେ ପାସ୍ ପାସ୍, ଗୋଟେ ବିସ୍କେଟ୍ ବି ଦିଆହେଇଛି।
ଆପଣମାନେ ଦେଖିଲେ ତ ମୋ ଭ୍ୟାଲେଣ୍ଟାଇନ୍କୁ, ଆଉ ଏଇଠି କ'ଣ ଆଉ ଆପଣମାନଙ୍କୁ କହିବି। ଦେନ୍ ଏଇଠି ଦେଖନ୍ତୁ, ମୋର ଗୋଟେ ପାର୍ସଲ ଆସିଲା, ତ ମୁଁ ପାର୍ସଲ ନେବା ପାଇଁ ତଳକୁ ଆସିଥିଲି। ଏଇଠି ଆସିଲା ପରେ ସେ ମେକଅପ୍ ହେଇକି ରେଡ଼ି ହେଇଥିଲା ଆଉ ମୋତେ କହିଲା, ମୋର ଗୋଟେ ଫଟୋ ନେବନି? ମୁଁ କହିଲି, ସେଟା ହେଇପାରିବନି। ଦେନ୍ ତାପରେ ଦେଖନ୍ତୁ, ଆମେ ଆଜି ଏତେ ସାରା ଖାଇବା ଖାଇଲୁ ଯେ ସେ ଦୋକାନୀ ବି ପୁରା ଖୁସି ହେଇଗଲା। ଆଉ ସେ ଖାଇସାରିଲା ପରେ ନର୍ମାଲି ଗୋଟେ ଲେଖା ଥଣ୍ଡା ପିଇବ, ତ ମୁଁ ତାକୁ ଆଜି ଥଣ୍ଡା ପିଇବା ପାଇଁ ମନା କଲି। ସେ କାଲି ମୋତେ ଗୋଟେ କହିଥିଲା, ମୁଁ ତାକୁ ଗୋଟେ ଲସି ଟ୍ରାଏ କରିବି। ସେ ସବୁ କିଣିଦେଲା। ମୁଁ ଏଇଠି ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ କିଣିଦେଲି। ଆପଣ ଦେଖିବେ କାହା ପାଇଁ କିଣିଲି। ବାକି ଲସିଟା କିନ୍ତୁ ବହୁତ ମାତ୍ରାରେ ଟେଷ୍ଟି ଥିଲା।
Happy marriage anniversary.
Thank you, thank you, thank you, thank you.
Party ତ बनती है।
ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚୟ ନିଶ୍ଚୟ ହବ ପାର୍ଟି, କାହିଁ ହବନି? ଆଜି ଦିଦି ଅଛି ସାମ୍ନାରେ, କାହିଁ ହବନି?
ଭାଉଜଙ୍କୁ ଟିକେ ନେଇକି ଆସନ୍ତୁ ନା।
ହଁ, ନେଇକି ଆସିବା ନା। ଆପଣ ଅଛନ୍ତି, ସିମରନ ଦିଦି ଅଛି, ମାନେ ତ ଭାଉଜ ଆସିବ ଏକା।
କୁହନ୍ତୁ ତ ଜଲ୍ଦି ଟିକେ।
ମୁଁ ପୁରା
ମାନେ ଆଜିର ସ୍ପେଶାଲ ଡେରେ ମନ୍ଦିର ଫନ୍ଦିର ଯାଇ କଣ ମାଗିଲେ ଠାକୁରଙ୍କୁ?
ଭଗବାନ ମାଗିଛି, କାହିଁକି ନା ଖୁସିରେ ରୁହନ୍ତୁ ସମସ୍ତେ, କାହିଁକି ସମସ୍ତେ ଖୁସି ରୁହନ୍ତୁ, ଆମେ ଆମର ବି ବୈବାହିକ ଜୀବନ ବହୁତ ବଢିଆ ରହୁ।
ଦେନ୍ ତାପରେ ଆମର ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କର ଛୁଟି ଥିଲା। ପ୍ରଥମେ ଭାଇ, ଦେନ୍ ସୁପ୍ରିୟା, ଦେନ୍ ମୋର। କାମ ସାରିକି ମୁଁ ଡିରେକ୍ଟଲି ପଳେଇ ଆସିଲି ଗାଡ଼ି ୱାଶ୍ କରିବା ପାଇଁ। ବହୁତ ଦିନରୁ ଭାବୁଥିଲି କାମ କରିବି ବୋଲି, କରିପାରୁନଥିଲି। ଆଜି କିନ୍ତୁ ସବୁଆଡ଼କୁ ଟାଇମ୍ ଦେଇଛି। ପାର୍ଲର ବି ଆଜି ଆସି ପହଞ୍ଚିଗଲି। ବହୁତ ଦିନରୁ ତାଙ୍କୁ ବି କିଛି ଆପଏଣ୍ଟମେଣ୍ଟ ନେଇପାରୁନଥିଲି। ସବୁ କାମ ସରିଲା ପରେ ଏଇଟା ଥିଲା ମୋର ଫାଇନାଲ ବାଲା ଲୁକ୍। ଆଉ ଏଇଠି ଥିଲା ଏଇ ଛୁଇଁର ବାର୍ଥଡେ, ତ ତାକୁ ୱିଶ୍ କରିକି ମୁଁ ପଳେଇ ଆସିଥିଲି। ଆଉ ଏଇଠି ସେ ପହଞ୍ଚିଗଲା ରାତିର ଖାଇବା। ଏଇଠି ତ ମୁଁ ଖାଇବା ଖାଇ ଦେଇଥିଲି। ଆଉ ଏଇଟା ଥିଲା ଓଭରାଲି ମୋର ଭ୍ୟାଲେଣ୍ଟାଇନ୍ସ ଡେର ସେଲିବ୍ରେସନ୍। ଆପଣମାନେ କହିବେ, ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି ଭ୍ୟାଲେଣ୍ଟାଇନ୍ସକୁ। ଚାଲିବେ ଶୋଇବା ପାଇଁ, ପୁଣି ଦେଖାବି ଆଉ ଗୋଟେ ସର୍ଟରେ। ବାଇ।